ପ୍ରଥମେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଆଉ ତାଙ୍କ ପରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଜେଡି ଖୁବ୍ ଶୀଘ୍ର ପୁଣି ସରକାରକୁ ଫେରିବା ନେଇ ବୟାନ ଦେଇଥିଲେ ଏମାନେ। ଆଉ ନିଜ ନିଜ ବୟାନରେ ସରକାର ଗଢ଼ିବାର ଫର୍ମୁଲା ମଧ୍ୟ କହିଥିଲେ। କିଏ ଉପନିର୍ବାଚନ ଜିତି ତ କିଏ କଂଗ୍ରେସ ସହ ମିଶି, ଆଉ କିଏ ବିଜେପିକୁ ଭାଙ୍ଗି ସରକାରକୁ ଫେରିବାକୁ କହିଥିଲେ। ହେଲେ ଆଜି ଏ ସମସ୍ତଙ୍କ ଗାଲରେ ଚଟକଣି ମାରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ବଦ୍ରି ପାତ୍ର। ନାଁ ନେଇନଥିଲେ ମଧ୍ୟ କଥା କଥାରେ ଦେବାଶିଷ, ମୁନ୍ନା, ଅତନୁଙ୍କ ମତିଭ୍ରମ ହୋଇଛି ବୋଲି କହିଛନ୍ତି ବଦ୍ରି। ଏଥିସହିତ ବିଜେଡି ପୁଣି କ୍ଷମତାକୁ ଫେରିବା କଥାକୁ ସେ ଖଣ୍ଡନ କରିଛନ୍ତି। ବଦ୍ରି କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଦଳର ଯେଉଁ ନେତା ଏକଥା କହୁଛନ୍ତି ତାର ଯଥାର୍ଥତା ନାହିଁ। ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାରକୁ ଆସିଛି। ଆମକୁ ବିରୋଧୀ ଭୂମିକାରେ ଲୋକେ ବସାଇଛନ୍ତି। ୟା ପରେ ବି ବିଜେଡି କଂଗ୍ରେସ ସହ ମିଶି ସରକାର କରିବା କଥା କହିବା ଅବାସ୍ତବ। ଏପରି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ବାବୁ ଏହା କହିବାକୁ ତାଙ୍କୁ କହିଛନ୍ତି କି ନାହିଁ ବି ଜାଣିନି। ବିଜେପି ସହ ଆମେ ସମଦୂରତାରେ ଅଛୁ, କଂଗ୍ରେସ ସହ ଆମେ କେବେ ନଥିଲୁ। ଯେଉଁମାନେ ବିଜେଡି ଓ କଂଗ୍ରେସ ମିଶି ସରକାର ଗଢ଼ିବା କଥା କହୁଛନ୍ତି, ସେମାନଙ୍କ ମତି ଭ୍ରମ ହୋଇଛି। ଏପରି ମନ୍ତବ୍ୟ ଦେଇ ସେମାନେ ନିନ୍ଦିତ ହେଉଥିବା କହିଛନ୍ତି ବଦ୍ରି ପାତ୍ର।
କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ। କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି? ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
ସେପଟେ ବିଜେଡିର ଜଣେ ପରେ ଜଣେ ନେତା ପୁଣି ସରକାରକୁ ଫେରିବା ନେଇ ମନ୍ତବ୍ୟ ଦେଉଥିବା ବେଳେ ବଦ୍ରିଙ୍କ ଏ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।